CSC centre ପାଇଁ ବା ଗୋଟେ ଜନସେବା କେନ୍ଦ୍ର ପାଇଁ ଗୋଟେ ଭିଜିଟିଂ କାର୍ଡ଼ କେମିତି କ'ଣ ତିଆରି କରିବେ ଫଟୋସପ୍ରେ। ଫଟୋସପ୍ରେ ଭିଜିଟିଂ କାର୍ଡ଼ ତିଆରି କରିବା ପୂର୍ବରୁ ତା'ର ସେଇ ରିଲେଟେଡ଼୍ ଜିନିଷ ଗୁଡ଼ାକ ଆମକୁ ନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଯଥା ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଏଠି ଦେଖାଇ ଦେଇଛି। ଆମର ପ୍ରଥମ କାମ ହେଲା ଡିଜିଟାଲ, ଯେହେତୁ ଆମେ ଡିଜିଟାଲ ସେବା ପ୍ରଦାନ କରୁଛେ, ଗୋଟେ CSC centre ପାଇଁ ଗୋଟେ ଡିଜିଟାଲ ସେବା ଆମେ ଯୋଗାଇ ଦେଉଛେ, ତେଣୁ ଡିଜିଟାଲ ଇଣ୍ଡିଆର ଯେଉଁ ଲୋଗୋଟା ଆମେ ସେଇଟାକୁ ଆମ ଭିଜିଟିଂ କାର୍ଡ଼ରେ ପକାଇବା। ସବା ଉପରେ ଭିଜିଟିଂ କାର୍ଡ଼ର ଉପରେ ଗୋଟେ ହନୁମାନଙ୍କର ଫଟୋ ଆମେ ଦେବା। ହନୁମାନଙ୍କର ଫଟୋ ଯେଉଁ ଦେବା, ଆମେ ଏଟାକୁ ନେଟ୍ରୁ ଡାଉନଲୋଡ଼୍ କରିବା। ଆଉ ନେଟ୍ରୁ ଡାଉନଲୋଡ଼୍ କରିବା ପରେ ଏଠି ଆମେ ଗୋଟେ କଥା ମନେ ରଖନ୍ତୁ, ମୁଁ ବାରମ୍ବାର ସବୁବେଳେ ଗୋଟେ କଥା କହେ ଯେ ନେଟ୍ରୁ ଆମେ ଯେଉଁ ଡାଉନଲୋଡ଼୍ କରନ୍ତି, ଆମର ଭିଜିଟିଂ କାର୍ଡ଼ରେ ଯେଉଁ ଇମେଜ୍ ଦରକାର ହୁଏ, ସେଗୁଡ଼ା ସବୁ ହେଉଛି PNG file. ଠିକ୍ ଅଛି, PNG file ଯେଉଁଟାକି ତା'ର ବ୍ୟାକଗ୍ରାଉଣ୍ଡ ନଥାଏ। ତ ନେଟ୍ରୁ ଆମେ ଯେଉଁ ଜିନିଷ ଡାଉନଲୋଡ଼୍ କରନ୍ତି, ସବୁ ଜିନିଷର ବ୍ୟାକଗ୍ରାଉଣ୍ଡ ନଥାଏ ବୋଲିକି ଏମିତି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ତେଣୁ ଆମକୁ JPG ଫାଇଲ୍ରୁ ତାକୁ PNG file କରିବା ପାଇଁ ପଡ଼ିବ ଆଉ ତା'ର ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ପଡ଼ିବ। ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ଫଟୋ ଫଟୋସପ୍ରେ ଖୋଲେ ନାହିଁ, ମାନେ ଫଟୋସପ୍ରେ ତାକୁ ଏଡ଼ିଟ୍ କରିବା ପାଇଁ କିଛି ଅପସନ୍ ନଥାଏ। ତେଣୁ ସେଇ ଅପସନ୍ଟାକୁ ଆମେ କେମିତି କ'ଣ ଜାଣିବା ବା ଗୋଟେ ଫଟୋସପ୍ ଯଦି ମାନେ ଫଟୋସପ୍ରେ ଯଦି ଗୋଟେ ଫଟୋକୁ ଏଡ଼ିଟ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ସେ ବିଷୟରେ ଆଜି ଜାଣିବା। ଏଟାକୁ ମୁଁ କ୍ଲୋଜ୍ କରୁଛି। ପ୍ରଥମେ ଆମେ କ'ଣ କରିବା ନା, ଫାଇଲ୍କୁ ଯିବା। ଫାଇଲ୍କୁ ଯାଇକରି ଆମେ ଭିଜିଟିଂ କାର୍ଡ଼ର ଯେଉଁ ମାପ, ସେଇଟା ହେଉଛି 85 ମିଲିମିଟରରେ 55 ମିଲିମିଟର। ଏଠି ଫାଇଲ୍ ଆମେ କ୍ଲିକ୍ କରୁଛି, ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଯେଉଁ ପିକ୍ସେଲ୍ ଦେଖୁଛନ୍ତି, ପିକ୍ସେଲ୍ ଆମେ କରିବା mm ବା ମିଲିମିଟର। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ CM ବିଷୟରେ କହିଥିଲି। CM ଯାହା, ମିଲିମିଟର ସେୟା। କେବଳ ଗୋଟେ ଶୂନ ଯଦି ବସିବ, ସେଟା ହେଉଛି ମିଲିମିଟର ହେଇଯିବ, ଆଉ CMରେ କେବଳ ସେଇଟା ସିଙ୍ଗିଲ୍ ଫିଗର ରହେ। ଆଚ୍ଛା, ୱାଇଡ଼ ଆମେ କରିବା 85 ବା 85, ଆଉ ହାଇଟ୍ କରିବା 55। ଠିକ୍ ଅଛି, ଏଇଟା କରିବା 85, ହାଇଟ୍ କରିବା 55। ରିଜଲ୍ୟୁସନ୍ ଏଠି ଆମେ ରଖିବା 300। RGB ମୋଡ଼ରେ ଏଠି ଆମେ ଯେଉଁ ରହୁଛି, ଏଇଟା ରଖିବା ଆମେ CMYK। ଠିକ୍ ଅଛି, ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଅଟୋମେଟିକ୍ ସେ ତା'ର ଏତିକି ବଡ଼ ମାନେ ମାପ ହେଇଗଲା। କେଉଁଟା ଆମର ଭିଜିଟିଂ କାର୍ଡ଼ର ମାପଟା ହେଇଗଲା। ଏଠି ଯେଉଁ ସ୍କେଲ୍ ଅଛି, ଏଠି ସ୍କେଲ୍ରୁ ମଧ୍ୟ ଆପଣ ଜାଣିପାରିବେ। ଏଠି ରାଇଟ୍ କ୍ଲିକ୍ କରୁଛି, ଏଠି ମିଲିମିଟରରେ କ୍ଲିକ୍ କରୁଛି, ରାଇଟ୍ କ୍ଲିକ୍ କରିକି ଏଠି ମିଲିମିଟରରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି 85 ଆଉ ଏଠି ଆପଣଙ୍କର ଦେଖାଉଥିବ 55। ଠିକ୍ ଅଛି, ତାପରେ ଆମର ପ୍ରଥମ କାମ ହେଲା ଯେ ଡିଜିଟାଲ ଇଣ୍ଡିଆର ଯେଉଁ ରହିଛି ଲୋଗୋଟା, ସେଇଟାକୁ ଆମକୁ ଆଣିବା ପାଇଁ ପଡ଼ିବ। ତ ଏଠି ମୁଁ ଦୁଇଟା ଡାଉନଲୋଡ଼୍ କରିଛି। ଏଠୁ ଆମକୁ PNG file ଆଣିବା ପାଇଁ ପଡ଼ିବ। ତେଣୁ ଏଠି PNG ଫାଇଲ୍କୁ ମୁଁ ଏଠି ଫଟୋସପ୍ରେ ଡ୍ରାଗ୍ କରିକିରି ଏଠି ଖୋଲୁଛି। ଖୋଲିଲା ପରେ ଏଠି ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଠିକ୍ ଅଛି, ଆଉ ଗୋଟେ ୱିଣ୍ଡୋରେ ଯେତେବେଳେ ଖୋଲିଗଲା, ଆମେ ତାକୁ କ'ଣ କରିବା ନା, ଏଇଠୁ ଆମେ ତାକୁ ଡ୍ରାଗ୍ କରିକିରି ଆମେ ଏଇଠି ପକାଇଦେବା। ଠିକ୍ ଅଛି, ପକାଇଲା ପରେ ଏଇଟାକୁ ଆମର ଆଉ କିଛି ଦରକାର ନାହିଁ, ତେଣୁ ଏଇଟାକୁ କ୍ଲୋଜ୍ କରିଦେବା। ତାପରେ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ଟି ମାରିକିରି, ସିଫ୍ଟ କଣ୍ଟ୍ରୋଲ୍ ଆଉ ସିଫ୍ଟ ଧରିକିରି ଟିକେ ଛୋଟେଇ ଦେବା। ଛୋଟେଇ ଦେଲା ପରେ ଆମେ ଏଇ ଜିନିଷଟାକୁ ମଝିରେ ରଖିଦେବା। ଠିକ୍ ଅଛି, ମଝିରେ ରଖିଲା ପରେ ଆମେ ମାନେ ଆମର ଯେଉଁ ମନେ କରନ୍ତୁ ଆମର ଜଣେ କ୍ଲାଏଣ୍ଟ ଆମକୁ ଦେଇଛି ଗୋଟେ ଲେଖା ଲେଖି କରିକିରି ମୋର ଏଇ ଜିନିଷ ଆମର ରହିବ। ତେଣୁ ସେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଏଇ ଜିନିଷଟା ଆମକୁ ଦେଇଛନ୍ତି। ତ ଆମକୁ ମାନେ ପ୍ରଥମ କାମ ହେଲା ଯେ ଏଇ ଯେଉଁ ତାଙ୍କର ନାଁଟାକୁ ଆମକୁ ଆଣିବା ପାଇଁ ପଡ଼ିବ। ନାଁଟାକୁ ଏଠି କପି କରିକିରି ଫଟୋସପ୍ ଖୋଲିଲି, ଏଠି ଟିରେ କ୍ଲିକ୍ କରୁଛି, ଏଇଟା ହେଉଛି ଟେକ୍ସଟ। ଠିକ୍ ଅଛି, ଏଇଟା କ୍ଲିକ୍ କରିବା ପରେ ଏଇଠି ମୁଁ ଏଇଠି କ୍ଲିକ୍ କରିଦେଲି। ଠିକ୍ ଅଛି, ଏଇଠି କ୍ଲିକ୍ କରିବା, ଜଷ୍ଟ କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଫଣ୍ଟ ସାଇଜ୍ ମାନେ ବହୁତ ବଡ଼ ହେଇଯାଇଛି। ଠିକ୍ ଅଛି, ଦେଖନ୍ତୁ ଏଠି ଫଣ୍ଟ ସାଇଜ୍ ବହୁତ ବଡ଼ ହେଇଯାଇଛି। ଏଠିକି ଆମକୁ 18 କିମ୍ବା 20 ଭିତରେ ରଖିବା ପାଇଁ ପଡ଼ିବ ଏଇ ଯେଉଁ ଫଣ୍ଟଟା। ଠିକ୍ ଅଛି, ଏଠି ମୁଁ 20 କରିଦେଲି, କିବୋର୍ଡ଼ରେ ଏଣ୍ଟର ମାରିଦେଲି, ତାପରେ କଣ୍ଟ୍ରୋଲ ଭି ମାରିଦେଲି। ତ ଏଇଟାକୁ ମୁଁ କ'ଣ କରୁଛି ନା, ଏଇ ଯେଉଁ ମୁଭ୍ ଟୁଲ୍, ଠିକ୍ ଅଛି, ଏଇ ଯେଉଁ ମୁଭ୍ ଟୁଲ୍ରେ କ୍ଲିକ୍ କରିବା ପରେ କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ ଟି ପ୍ରେସ୍ କରିବା ପରେ ସିଫ୍ଟ ଧରିକିରି ଏମିତି ଟାଣି ଦେଉଛି। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା, ଏଇଟା ଏଇ କଲର୍ଟା ଥାଉ। ଏଇଟା ହେଉଛି ଗୋଟେ ମାନେ ସିମ୍ପଲ୍ କଲର୍, ମାନେ ଗୋଟେ ଜେଣ୍ଟେଲ୍ କଲର୍। ଏଇଟା ଏଇ କଲର୍ଟା ଥାଉ, ନାଲିଆ ନେଳିଆ କଲେ ଭଲ ଲାଗିବନି, ଏଇ କଲର୍ଟା ଥାଉ। ତ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆମେ ଯେତେଟା ଜିନିଷ ଏଠି ଆଣିବା ସେତେଟା ଲେୟାର କ୍ରିଏଟ୍ ହେଇ ହେଇକା ଯିବ। ତ ଏଇଟା ଗୋଟେ, ଏଇଟା ଗୋଟେ, ଠିକ୍ ଅଛି, ଦୁଇଟା ଲେୟାର ବର୍ତ୍ତମାନ ହେଲା। ତ ଆମେ ଆଉ ଯେତେଟା ଲେୟାର ଆଣିବା ସେତେଟା ଲେୟାର କ୍ରିଏଟ୍ ହେଇ ହେଇକା ଯିବ। ତାପରେ ଆମର କାମ ହେଲା ହନୁମାନ ଯେଉଁ ଅଛନ୍ତି ଫଟୋ, ସେଇଟାକୁ ଆମେ ଆଣିବା। ସେଇଟାକୁ ଆଣିଲା ପରେ ଦେଖନ୍ତୁ, ମୁଁ ଏଠି ଡ୍ରାଗ୍ କରିକି ଫଟୋସପ୍ରେ ପକାଇଲି। ଫଟୋସପ୍ରେ ପକାଇଲା ପରେ ଏଇ ଜିନିଷଟା ଆମେ ଆର ବ୍ୟାକଗ୍ରାଉଣ୍ଡ ଯେଉଁଟା ଅଛି, ଯେଉଁ ବିରି ବିରିକା ଅଛି, ଏଇଟାକୁ ଆମେ କ୍ଲିୟର କରିବା। କ୍ଲିୟର କରିବା ପାଇଁ ଆମେ ଆର ଲେୟାରକୁ ଓପନ୍ କରିବା ପାଇଁ ପଡ଼ିବ। ଏଠି ଯେଉଁ ଅଛି ଲେୟାର, ଠିକ୍ ଅଛି, ଏଇଟାକୁ ଲେୟାର ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଖୋଲୁ ନାହିଁ। ନ ଖୋଲିବାର କାରଣ ହେଉଛି ଏଇଟା ବେଳେବେଳେ ହୁଏ। ତ ଆମେ କ'ଣ କରିବା ନା, ଏଠି ଇମେଜକୁ ଯିବା, ମୋଡ଼କୁ ଯିବା, ଏଠି RGB କିମ୍ବା CMYK କରିବା। ଠିକ୍ ଅଛି, ଏଠି RGBରେ ମୁଁ କ୍ଲିକ୍ କରିଦେଉଛି।
ତାପରେ ଆମେ ଡବଲ୍ କ୍ଲିକ୍ କରିଦେଲି, ତାପରେ ଓକେରେ କ୍ଲିକ୍ କରିଦେଲି, ଏଇଟା ଖୋଲିଗଲା। ଠିକ୍ ଅଛି। ତାପରେ କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରୁଛି, ମାନେ ଲେବୁଲ୍ କଣ୍ଟ୍ରୋଲ୍ ଏଲ୍ ଟିକେ ଦେଇଦେଲେ ଏଇଟା ତାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେଇଗଲା। ଆଚ୍ଛା, ତାପରେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକି ଆମେ ଏଇଠି କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କରିବା ପରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଇ କଲର୍ଟା ମିଶିଲା ନାହିଁ। ତ ୟାକୁ ଆମେ କ'ଣ କରିବା ନା ପେନ୍ ଟୁଲ୍ରେ କାଟିବା। ତ ଏଇଭଳିଆ ଜିନିଷ ଗୋଟେ ଗୋଟେ ଥାଏ ଯେଉଁଟାକି ଆମକୁ ପେନ୍ ଟୁଲ୍ରେ କାମ କରିବା ପାଇଁ ପଡ଼େ। ତେଣୁ ମୁଁ ସବୁବେଳେ ଆପଣଙ୍କୁ କହୁଛି ଯେ ପେନ୍ ଟୁଲ୍ରେ କାମଟା ଆପଣ ଅଭ୍ୟାସ କରନ୍ତୁ, ଆପଣ ବହୁତ କାମ ଶିଖିଯିବେ ପେନ୍ ଟୁଲ୍ରେ। କାହିଁକିନା ପେନ୍ ଟୁଲ୍ଟା ହେଉଛି ଗୋଟେ ବଡ଼ ମାନେ ମୁଖ୍ୟ ଟୁଲ୍ ହେଉଛି ଫଟୋସପ୍ର। ତାପରେ ମ୍ୟାଜିକ୍ ୱାନ୍ କ୍ଲିକ୍ କରିକିରି ପୁଣି ଆଉ ଥରେ ସିଲେକ୍ଟ କରିଦେଲି, ଡିଲିଟ୍ କରିଦେଲି। ଠିକ୍ ଅଛି। ତାପରେ ମୁଁ ୟାକୁ ଫାଇଲ୍କୁ ଯାଉଛି, ସେଭ୍ ଆଜ୍ରେ କ୍ଲିକ୍ କରୁଛି। ତାପରେ ଏଠି ଫର୍ମାଟ୍ ଅଛି PNG file, ଏଠି ସେଭ୍ରେ କ୍ଲିକ୍ କରୁଛି। ସେଇ ଜିନିଷଟାକୁ ଓଭର ରାଇଟ୍ ମାଗିଲା। ତାପରେ ଓକେରେ କ୍ଲିକ୍ କରିଦେବା, ତାପରେ ଓକେରେ କ୍ଲିକ୍ କରିଦେବା। ଦେଖନ୍ତୁ, ସେଇ ଜିନିଷଟା ଏଠି ଆମର ଆସିଗଲା। ତ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ କାମ କରିବା, ସେତେବେଳେ ଏ ଫଟୋଟା ଆଉ ମାନେ ଫଟୋସପ୍କୁ ଆସିବ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଚ୍ଛା, ତାପରେ ଏଇଟାକୁ ଆମେ ଏଇଠୁ ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି ନେଇ ଆସିବା। ତାପରେ ଏଇଟାକୁ କ୍ଲୋଜ୍ କରିଦେବା। ତାପରେ ଏଇଟାକୁ ନୋ କରିଦେବା, କାରଣ ଏଇଟା ଆମେ ଅଲରେଡ଼ି ସେଭ୍ ଆଜ୍ କରିସାରିଛନ୍ତି। ତାପରେ ଏଇଟାକୁ କଣ୍ଟ୍ରୋଲ୍ ଟି ମାରିକିରି ଏଇଠି ରଖିଲା ପରେ ଆମର ଅନ୍ୟାନ୍ୟ ଯାହା ଯାହା ସବୁ ଲେଖା ଗୁଡ଼ାକ ଅଛି, ସେ ଲେଖା ଗୁଡ଼ାକ ଆଣିକିରି କପି ପେଷ୍ଟ କରିବା ପାଇଁ ପଡ଼ିବ। ଏବଂ ଯେଉଁ ଲେଖା ଗୁଡ଼ାକ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କେବଳ ଏ ଓଡ଼ିଆ ଅକ୍ଷର ଗୁଡ଼ାକ ସିଲେକ୍ଟ କରିକିରି କପି କରିକିରି ଫଟୋସପ୍ରେ ଖୋଲୁଛି। ଫଟୋସପ୍ରେ ଆଉ ଗୋଟେ ହ୍ୟାଣ୍ଡେଲ୍ ଆମକୁ ରଖିବା ପାଇଁ ପଡ଼ିବ। ତେଣୁ ଏଠି ଟିରେ କ୍ଲିକ୍ କରୁଛି, ତେଣୁ ଏଇଠି କ୍ଲିକ୍ କରୁଛି। ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ଜଷ୍ଟ କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି। କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା ପରେ ଦେଖନ୍ତୁ, ଅକ୍ଷର ଗୁଡ଼ାକ ଚେଞ୍ଜ ହେଇଗଲା, କାରଣ ଏସବୁ ଓଡ଼ିଆ ଅକ୍ଷର ଆମକୁ କରିବା ପାଇଁ ପଡ଼ିବ। ତେଣୁ ଏଠି ଆମେ କ'ଣ କରିବା ନା ମୁଁ ଅଲ୍ ସିଲେକ୍ଟ କରିଦେଲି। ଅଲ୍ ସିଲେକ୍ଟ କରିବା ପରେ ଏଠି ଯେଉଁ ରହୁଛନ୍ତି ଆପଣଙ୍କର 20 ନମ୍ବର ଫଣ୍ଟ ଅଛି, ମୁଁ ଏଟାକୁ 14 କିମ୍ବା 15 କରିଦେଉଛି। ଠିକ୍ ଅଛି, 15 ନମ୍ବର ଫଣ୍ଟ କରିଦେଲି। ଆଚ୍ଛା, ତଥାପି ଏଇଟା ଦେଖାଗଲା ନାହିଁ ସ୍କ୍ରିନ୍କୁ। ମୁଁ ଆଉ ଟିକେ ଛୋଟ କରିଦେଉଛି। ଛୋଟ କରିବା ପରେ ମୁଁ ଏଠି ଏଇ ଜାଗାରେ କ୍ଲିକ୍ କରିକି ମୁଁ ଲେଖୁଛି AKRUTIORISALA ଆକୃତି ଓରି ସାରଳା 99, କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ତ ଏଇ ଜିନିଷଟା ଓଡ଼ିଆକୁ କନଭର୍ଟ ହେଇଗଲା। ତାପରେ ଏଇଟାକୁ ଆମେ କ'ଣ କରିବା ନା ସେଇ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇଟାକୁ ଛୋଟ କରିଦେବା। ଆଚ୍ଛା, ରଖିଲା ପରେ ଆକୁ ଆମେ କଲର୍ ଚେଞ୍ଜ କରିବା। ଠିକ୍ ଅଛି। କଲର୍ ଚେଞ୍ଜ କରିବା ପାଇଁ କଣ୍ଟ୍ରୋଲ୍ ମାନେ ସେଇ ଟିରେ କ୍ଲିକ୍ କଲି। ଠିକ୍ ଅଛି। ଟିରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଏ ପ୍ରେସ୍ କରିବା ପରେ ସବୁଯାକ ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆମେ ମନେ କରନ୍ତୁ ଏଇ କଲର୍ଟା ଦେବା। ଠିକ୍ ଅଛି। ଏଇ କଲର୍ଟା ଦେବା ପରେ ଏଇଠି ସିଲେକ୍ଟ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଆମେ କ'ଣ କରିବା ନା ତଳେ ଯେଉଁ ଲେଖା ହୁଏ, ଆଡ୍ରେସ୍ ଗୋଟେ ଲେଖା ହୁଏ, ସେ ଆଡ୍ରେସ୍ଟା ଆମକୁ ଲେଖିବା ପାଇଁ ପଡ଼ିବ। ତ ସେମିତି ଆଡ୍ରେସ୍ଟାକୁ ମୁଁ କପି କରିକିରି ଆଣୁଛି। ଏତିକ ସିଲେକ୍ଟ କରିକିରି ଏତି କପି କଲି। କପି କରିବା ପରେ ଫଟୋସପ୍ରେ ଖୋଲୁଛି। ଏଇଟା ଆଉ ଗୋଟେ ହ୍ୟାଣ୍ଡେଲ୍ ଆମକୁ ରଖିବା ପାଇଁ ପଡ଼ିବ। ତେଣୁ ଏ ଟିରେ କ୍ଲିକ୍ କରିକିରି ମୁଁ ଏଇଠି କ୍ଲିକ୍ କରୁଛି, ଆଡ୍ରେସ୍ଟା ପଳେଇ ଆସିଲା। ଆଡ୍ରେସ୍ଟା ପଳେଇ ଆସିଲା ପରେ ଆମେ କ'ଣ କରିବା ନା ନାଁଟାକୁ ଉପରକୁ ରଖିବା, ନାଁଟାକୁ ଆଉ ମୋବାଇଲଟାକୁ ଉପରକୁ ରଖିବା, ଆଡ୍ରେସ୍ଟା ତଳେ ରଖିବା। ତେଣୁ ଆମେ କ'ଣ କରିବା ନା ଏଇଟାକୁ ଆମକୁ ଦୁଇଟା ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଏଇଟାକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ଲେୟାର୍ ହେଇଗଲା। ତ ଏଠି ଆମେ କ'ଣ କରିବା ନା ଏଇ ଲେୟାରଟାକୁ ଏଠିକି ନେଇ ଆସିବା। ଯେଉଁ ଅବଶିଷ୍ଟ ରହିଲା କେଉଁଟା ଆମର ଆଡ୍ରେସ୍ଟାର ଯେଉଁ ରହୁଛି, ଏଇଟାକୁ ଆମେ ଡିଲିଟ୍ କରିଦେବା, କାରଣ ତଳେ ସେ ଆଡ୍ରେସ୍ଟା ଅଲରେଡ଼ି ରହିଲା। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା ଏଟାକୁ ଫଣ୍ଟ ସାଇଜ୍, ଏଠି ଯେଉଁ ଫଣ୍ଟଟା ସାଇଜ୍ ଦେବା, ଏଟାକୁ 8 ନମ୍ବର ଫଣ୍ଟ ଅଛି, ଠିକ୍ ଅଛି। ଏଟାକୁ ଆମେ ଯେଉଁ ଅଛି ଫଣ୍ଟ ଷ୍ଟାଇଲ୍ ଯେଉଁ ଅଛି, ଏଟାକୁ ଏରିଏଲ୍ ବଦଳରେ ଆମେ କରିଦେବା, ମନେ କରନ୍ତୁ ସେଞ୍ଚୁରୀ ଗୋଥିକ୍ କରିଦେବା। ସେଇଟା ଗୋଟେ ଭଲ ମାନେ ଫଣ୍ଟଟା, ମାନେ ଅଧିକା ବଡ଼ ବଡ଼ ଅକ୍ଷର ଗୁଡ଼ାକ ଏତେ। ଆଚ୍ଛା, ଏଇଟାକୁ ଆମେ ରେଡ଼୍ କଲର୍ କରିଦେବା। ରେଡ଼୍ କଲର୍ କଲେ ଦେଖିବା କେମିତି ଲାଗୁଛି। ରେଡ଼୍ କଲର୍ କମ୍ବିନେସନ୍ ହେଉଛି ଆପଣଙ୍କର ମାଜେଣ୍ଟା 100, ୟେଲୋ 100, ଠିକ୍ ଅଛି, ଆଉ ବ୍ଲାକ୍ ହେଲା 0। ତ ଏଇ ଜିନିଷଟା ଆମେ କଲର୍ କମ୍ବିନେସନ୍ ମଧ୍ୟ ଆପଣ ଭଲକରି ଜାଣିଥାନ୍ତୁ। ଆଚ୍ଛା, ଏଇ ଜିନିଷଟାକୁ ଆମେ ଏଇଠି ରଖିଦେବା କିମ୍ବା ଏଇ ଜାଗାରେ ଆମେ ରଖିଦେବା। ଠିକ୍ ଅଛି। ଏଇଠି ରଖିଲା ପରେ ଟିରେ କ୍ଲିକ୍ କରିକିରି ଏଇଠି ଆମ ଏଇ ଜିନିଷଟା ଆମେ ଡିଲିଟ୍ କରିଦେବା। ତାପରେ ଆମେ ଏଇ ଯେଉଁ ମୁଭ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି ରଖିବା। ଏଇଠି ମନେ କରନ୍ତୁ ଆମେ ଆଉ ଗୋଟେ ଲେୟାର୍ କରିବା। ତଳେ ଗୋଟେ ଲେୟାର୍ କରୁଛୁ ମୁଁ। ଆଉ ଗୋଟେ ଲେୟାର୍ କରିକିରି ଏଠି ଗୋଟେ ବକ୍ସ କରିବା। ବକ୍ସ ଭିତରେ ଆମେ ସେ ଆଡ୍ରେସଟାକୁ ରଖିବା। ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି। ଠିକ୍ ଅଛି। ୟାକୁ ଆମେ କଲର୍ ଫିଲ୍ କରିବା। କଲର୍ ଫିଲ୍ କରିବା ପାଇଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ଏଇ କଲର୍ଟାକୁ ଚୁଜ୍ କରିବା। ତାପରେ ଓକେରେ କ୍ଲିକ୍ କରିକିରି ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି। ଠିକ୍ ଅଛି। ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବା ପରେ ଦେଖନ୍ତୁ, ଏଇଟା ଅକ୍ଷରଟା ତା ତଳକୁ ରହିଗଲା।
ତେଣୁ ସେ ଅକ୍ଷରଟାକୁ ଆମକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ସାମ୍ନାକୁ ଆଣିବା ପାଇଁ ହେଲେ ଏଇଟାକୁ ଆମକୁ ପଛକୁ ଦେବା ପାଇଁ ପଡ଼ିବ। ତେଣୁ ଏଇଟାକୁ ଆମେ କ'ଣ କରିବା ନା ଏଇଠିକି ଆମେ ଦେଇଦେବା। ଏଇଠିକି ଦେଇଦେଲା ପରେ ସେଇଟା ତଳକୁ ପଳେଇ ଆସିଲା। ତାପରେ ଆଉ ଅବଶିଷ୍ଟ ଯାହା ଲେଖାଲେଖି କରିବା କଥା, ଏ ଯେଉଁ ଜାଗା ଯେଉଁ ଫାଙ୍କା ରହିଲା, ଆପଣ ଏଠି ବିଭିନ୍ନ ପ୍ରକାର ଚିହ୍ନ ଦେଇପାରନ୍ତି, ବିଭିନ୍ନ ପ୍ରକାର ଲୋଗୋ, ଯଥା ଗୋଟେ କମ୍ପ୍ୟୁଟର ଚିତ୍ର କିମ୍ବା ଗୋଟେ ଜେରକ୍ସର ଚିତ୍ର କିମ୍ବା ଅନ୍ୟାନ୍ୟ ଯାହା ଯାହା ଚିତ୍ର ସବୁ ଆପଣ ଯାହା ବି ସବୁ ଆପଣ ଦେବା ପାଇଁ ଚାହିଁବେ, ସେ ଜିନିଷଟା ଆପଣ ଦେଇପାରିବେ। ଆଚ୍ଛା, ଏତିକି ପରେ ଆପଣ ଯାହା ଯାହା ସବୁ ଅନ୍ୟାନ୍ୟ ସେବା ଦେଉଛନ୍ତି, ତା'ର ଗୋଟେ ଇମେଜ୍ ଆମେ ଏଇଠି ଦେଇଦେବା। ଯେହେତୁ ଏଇଠି ଜାଗା ଫାଙ୍କା ଅଛି, ଏଇଠି ଆମେ ଦେଇଦେବା। ତ ସେଥିପାଇଁ ଆପଣଙ୍କୁ ନେଟ୍ରୁ କିଛି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଏବଂ ଏଇ ପଜ୍ କରିବା ଭିତରେ ମୁଁ କିଛି ଇମେଜ୍ ଡାଉନଲୋଡ଼୍ କରିଦେଇଛି। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆପଣଙ୍କର ଯଥା ଯେଉଁ I card ରହିଲା, ଲାମିନେସନ୍ ମେସିନ୍ ଗୋଟେ, ଯେଉଁ ମଗ୍ ଗୋଟେ, ଆଉ ରବର ଷ୍ଟାମ୍ପ ଗୋଟେ, ଜେରକ୍ସ ମେସିନ୍ ଗୋଟେ। ତ ଏଇ ଜିନିଷଟାକୁ ଆମେ ତିନିଟା ପାଞ୍ଚଟାକୁ ମୁଁ ସିଲେକ୍ଟ କରିକିରି ଏଠି ଫଟୋସପ୍ରେ ଖୋଲି ଦେଉଛି। ଫଟୋସପ୍ରେ ଖୋଲିଲା ପରେ ଆମେ ସେଇ ପେଜ୍ରେ ଯେଉଁ ଫାଙ୍କା ଜାଗାଟା ଅଛି, ସେଇଟାକୁ ଆମେ ଆଡ଼ଜଷ୍ଟ କରିକିରି ପକାଇଦେବା, ଟିକେ ଭଲ ଲାଗିବ। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଯେହେତୁ ଏତେ ୱିଣ୍ଡୋ ଖୋଲିଗଲାଣି, ତେଣୁ ଆମେ ଆଉ ଗୋଟେ ପ୍ରୋସେସ୍ରେ ଏଇ ଜିନିଷଟାକୁ ଆମେ ସେଠିକି କେମିତି ନେବା, ମୁଁ ସେ ବିଷୟରେ କହିଦେଉଛି। ଦେଖନ୍ତୁ, ଏଇଟା ଯେହେତୁ ବର୍ତ୍ତମାନ ମାନେ PNG file ଅଛି। ଆଚ୍ଛା, ଏଠି ଆମେ କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରିକି କଣ୍ଟ୍ରୋଲ୍ ଧରିକିରି ମୁଁ ଏଇ ଜାଗାରେ ପ୍ରେସ୍ କରୁଛି, ସିଲେକ୍ଟ ହେଇଗଲା। ତାପରେ କଣ୍ଟ୍ରୋଲ୍ ସି ମାରିଦେଉଛି। ଠିକ୍ ଅଛି, କଣ୍ଟ୍ରୋଲ୍ ସି ମାରିଲା ପରେ ଏଇଟା କପି ହେଇଗଲା। ତ ଆମେ ମୂଳ ଫାଇଲ୍କୁ ଯିବା। ଏଠି ଆମେ କେଉଁଠି ମୁଭ୍ ଟୁଲ୍ରେ କ୍ଲିକ୍ କରିବା, ତାପରେ କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେବା। କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା ପରେ ଏଇଟା ପଳେଇ ଆସିଲା। ଯେହେତୁ ଆମେ କପି କରିଥିଲେ, ଏ ଜିନିଷଟା ଏଠିକି ପଳେଇ ଆସିଲା, କପି ପେଷ୍ଟ ହେଇକିରି ଏଠିକି ପଳେଇ ଆସିଲା। ତାପରେ ଆମେ ସେଇ ପ୍ରୋସେସ୍ରେ ସବୁଯାକ ଜିନିଷ ଏଠିକି ଆମେ ନେଇ ଆସିବା। ଏଇ ପ୍ରୋସେସ୍ରେ ଆମେ ଇମେଜ୍ ଗୁଡ଼ାକ ବସେଇଦେବା। ଆଉ ଗୋଟେ ଇମେଜ୍ କେଉଁଟା ବାକି ରହିଲା? ଏଇଟା ହେଉଛି ଗୋଟେ ଜେରକ୍ସ ମେସିନ୍। ଠିକ୍ ଅଛି, ଜେରକ୍ସ ମେସିନ୍ ଆମେ ଏଇ ଜାଗାରେ ମୁଁ କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିକିରି ଏଇ ଥମ୍ବନେଲ୍ ଏଇଟା କୁହନ୍ତି, ଏଇ ଜାଗାଟା କୁହନ୍ତି ଥମ୍ବନେଲ୍। ଏଇଠି ମୁଁ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ସିଲେକ୍ଟ ହେଇଗଲା। Control C, Control D, Control W ମାରିକିରି ଏଟାକୁ କପି ହେଇଗଲା। ଏଇଟା ବନ୍ଦ କରିଦେଲି। ତାପରେ ଏଇଟା କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା ପରେ ଏଠି ପଳେଇ ଆସିଲା। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। ତାପରେ ଏଠି ସିଫ୍ଟ ଧରିକି ଏଟାକୁ ଟିକେ ଛୋଟ କରିଦେଉଛି। ତ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଭିଜିଟିଂ କାର୍ଡ଼ଟା ହେଲା, ଏଠି କେତେଟା ଲେୟାର ହେଇଗଲା। ଠିକ୍ ଅଛି, କେତେଟା ଲେୟାର ହେଲା ଆମର ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଲେୟାର ଏଠି ହେଲା। ତ ଆପଣ ଫଟୋସପ୍ରେ ଯେତେଟା ଇମେଜ୍ ବସେଇବେ, ସେତେଟା ଲେୟାର ଆପଣଙ୍କର ହେଇ ହେଇକା ଯିବ। ତ କେଉଁ ଇମେଜ୍, ମାନେ କେଉଁ ଇମେଜ୍ରେ ଆପଣ କାମ କରିବେ ବା କେଉଁ ଲେୟାରରେ ଆପଣ କାମ କରିବେ, ସେଇଟାକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇ ପାଞ୍ଚଟାକ ସିଲେକ୍ଟ ମୁଁ ୟାକୁ ଏ ପାଞ୍ଚଟାକ ଲେୟରକୁ ମୁଁ ସିଲେକ୍ଟ କରିକିରି ଦେଖନ୍ତୁ, ଏଠି କ୍ଲିକ୍ କରିବା ପରେ କିବୋର୍ଡ଼ରେ କଣ୍ଟ୍ରୋଲ, ସରି, କିବୋର୍ଡ଼ରେ ଯେଉଁ ସିଫ୍ଟ ରହୁଛି, ସିଫ୍ଟ ପ୍ରେସ୍ କରିକିରି ମୁଁ ଏଇଠି କ୍ଲିକ୍ କରିଦେଲି। ତ ପାଞ୍ଚଟାକ ସିଲେକ୍ଟ ହେଇଗଲା। ତାପରେ ମୁଁ ଏଇଟାକୁ ମଝିଆମଝି, ଏଇଟା ମଝିଆମଝି ଗୋଟେ ରଖିଦେଲି। ଠିକ୍ ଅଛି, ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରି ମୁଁ ଯଦି ଆଉ ଟିକେ ଛୋଟ କରିବା ପାଇଁ ଚାହିଁବି, ତାହେଲେ ଏଠି ଆଉ ଟିକେ ଛୋଟ କରିଦେବା। ଏଇ ପ୍ରୋସେସ୍ରେ ଆପଣ ଭିଜିଟିଂ କାର୍ଡ଼ଟାକୁ ତିଆରି କରିପାରିବେ ଏବଂ ଏଇଟା ଯେତେବେଳେ ଡିଜିଟାଲ ପ୍ରିଣ୍ଟରରେ ପ୍ରିଣ୍ଟ କରାଯିବ, ସେତେବେଳେ ତାକୁ ଗୋଟେ 12-18 ସାଇଜ୍ରେ କୋରେଲ୍ ଡ୍ରରେ ପକେଇକିରି ଏଇଟା ପ୍ରିଣ୍ଟ କରାଯାଏ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଏଇ ଏକ୍ଜାକ୍ଟଲି ଯେଉଁ ଜିନିଷଟା ଆମେ ତିଆରି କଲେ, ସେଇଟା କୋରେଲ୍ ଡ୍ରରେ କେମିତି କ'ଣ ତିଆରି କରାଯିବ ଏବଂ କେମିତି କ'ଣ ପ୍ରିଣ୍ଟ ବାହାର କରାଯିବ। ତା ପୂର୍ବରୁ ଜାଣି ରଖନ୍ତୁ, ଆମେ ଏଇଟାକୁ କେମିତି କ'ଣ ସେଭ୍ ଆଜ୍ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏଇଟା ସେଭ୍ କରିନାହାନ୍ତି। ଠିକ୍ ଅଛି, ଏଇଟା ମୁଁ କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କଲି ବା ଏଠି ଆପଣଙ୍କର ଫାଇଲ୍କୁ ଗଲି, ଏଠି ମୁଁ ସେଭ୍ କରୁଛି। ଠିକ୍ ଅଛି, ସେଭ୍ କରିବା ପରେ ଏଇଟା ଯେହେତୁ ନୂଆ ଫାଇଲ୍ ହେଇଥିଲା, ଏପର୍ଯ୍ୟନ୍ତ ସେଭ୍ ହେଇନଥିଲା, ତେଣୁ ଏଟାକୁ ମୁଁ କରୁଛି କ'ଣ, CSC digital CSC, ଏଇଟା ମୁଁ ସେଭ୍ କରୁଛି। ସେଭ୍ କରିବା ପରେ ଏଇଟା ଫଟୋସପ୍ PSD format ବା ଫଟୋସପ୍ ଫର୍ମାଟ୍ରେ ଏଇଟା ସେଭ୍ ହେଇଗଲା। ତ ଆମେ ଏଟାକୁ JPG ଫର୍ମାଟ୍ରେ ସେଭ୍ କରିବା। ଏଠି ଫାଇଲ୍ରେ କ୍ଲିକ୍ କରୁଛି, ସେଭ୍ ଆଜ୍ରେ କ୍ଲିକ୍ କରୁଛି। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଇଠି ମୁଁ କ୍ଲିକ୍ କରିକିରି ଏଇଠି JPG ଫର୍ମାଟ୍ରେ କ୍ଲିକ୍ କରିକିରି ଏଠି ସେଭ୍ରେ କ୍ଲିକ୍ କରୁଛି। ତାପରେ ଏଠି ଯେଉଁ ଆପଣଙ୍କର ରହିଲା ମ୍ୟାକ୍ସିମମ୍ କ୍ୱାଲିଟି ରହିଲା 12 ମ୍ୟାକ୍ସିମମ୍, ଏଠି ଓକେରେ କ୍ଲିକ୍ କରିଦେବା। ଠିକ୍ ଅଛି, ତ ଏଇ ଜିନିଷଟା ଦେଖନ୍ତୁ, ଏଠି ଅଲରେଡ଼ି ଆମର ଭିଜିଟିଂ କାର୍ଡ଼ଟା ଏଠି ପଳେଇ ଆସିଲା। ଏଇଟା ହେଲା ତାର ର ଫାଇଲ୍ ବା PSD file, ଏଇଟା ହେଲା ଆପଣଙ୍କର CSC visiting card. ଦେଖନ୍ତୁ, ତାର ସାଇଜ୍ ହେଲା 485 KB। ହଁ, ୟାକୁ ମୁଁ ଡବଲ୍ କ୍ଲିକ୍ କରିକି ଖୋଲୁଛି। ଦେଖନ୍ତୁ, ଆଉ ଗୋଟେ କଥା ଏଠି ମନେ ରଖନ୍ତୁ, ଯଦି ଆପଣ ମାନେ ଇଏ ଭିଜିଟିଂ କାର୍ଡ଼ ମୁଁ ପୁରା ସିମ୍ପଲ୍ କଲି, ମାନେ ସିମ୍ପଲ୍ ପ୍ରୋସେସ୍ରେ କଲି, ଆର କୌଣସି ବ୍ୟାକଗ୍ରାଉଣ୍ଡ ଏତେ ମାନେ କହିଲା ହେଲା ମାନେ ଏତେ ଯାତ୍ରା କରିନି, ଏତେ କଲରଫୁଲ୍ କରିନି। କାରଣ ଭିଜିଟିଂ କାର୍ଡ଼ଟା ଆପଣ ଯଥାସମ୍ଭବ ଗୋଟେ ସିମ୍ପଲ୍, ବେଶୀ କଲର୍ ଦେବା ପାଇଁ ଚେଷ୍ଟା କରନ୍ତୁନି। କାରଣ ଅଧିକା କଲର୍ ଦେଲେ ଜଣେ କଷ୍ଟମର, ଜଣେ ଲୋକ ତା ପଢ଼ିବା ପାଇଁ, ବୁଝିବା ପାଇଁ ତାକୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତେଣୁ ଆପଣ ଯେତେ ସମ୍ଭବ ମାନେ ତାର ବ୍ୟାକଗ୍ରାଉଣ୍ଡକୁ ହ୍ୱାଇଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ଗୋଟେ ଲାଇଟ୍ ଲେମନ୍ କଲର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ମାନେ ଅକ୍ଷର ଗୁଡ଼ାକ ଭଲକରି ଭିଜିବୁଲ୍ ହୋଇପାରିବ, ଜଣେ ଲୋକ ଆରାମସେ ପଢ଼ିପାରିବ, ତାକୁ ବିରକ୍ତ ଲାଗିବ ନାହିଁ।